ଜଟିଳ ହେବାରେ ଲାଗିଛି ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା। ଅନୁଭବ ସୋସିଆଲ ମିଡିଆରେ ତୃତୀୟ ଭିଡିଓ ପୋଷ୍ଟ କରିବା ସହିତ ବର୍ଷାଙ୍କୁ କରିଛନ୍ତି ଟାର୍ଗେଟ। ଦରକାର ପଡ଼ିଲେ ସେ ସୁପ୍ରିମକୋର୍ଟ ଯିବେ ଏବଂ ବର୍ଷାଙ୍କର ସବୁ ସତ ପଦାକୁ ଆଣିବେ ବୋଲି ଧମକ ଦେଇ କହିଛନ୍ତି ଅନୁଭବ।
ଆମ ଦୁଇ ଜଣଙ୍କ ପରିବାରର ମାନ ସମ୍ମାନ ସବୁ ତଳକୁ ପଡ଼ିବ ଏବଂ ଆମ
ଏପଟେ ଆଜି କଟକ ଏସ୍ଡିଜେଏମ୍ କୋର୍ଟରେ ବର୍ଷାଙ୍କ ତରଫରୁ ଦାୟର ପାରିବାରିକ ହିଂସା ମାମଲାରେ ଅନୁଭବଙ୍କ ପକ୍ଷରୁ ଦାୟର ଦୁଇଟି ପିଟିସନର ଶୁଣାଣି ହୋଇଛି। କଟକ ଏସ୍ଡିଜେଏମ୍ କୋର୍ଟରେ ଉଭୟ ପକ୍ଷ ସେମାନଙ୍କର ଯୁକ୍ତି ରଖିଛନ୍ତି।
ସେଥିପାଇଁ ମୋତେ ଯେଉଁମାନେ ବିରୋଧ କରନ୍ତି ସେମାନଙ୍କ ପାଇଁ ଗୋଟେ ଖେଳ ଘର ହେଇଯିବ ଏଇଟା।
କୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣି ନିଷ୍ପତ୍ତିକୁ ରଖିଛନ୍ତି ସଂରକ୍ଷିତ। ଆଉ ଶୁଣାଣି ବେଳେ ଆଜି ଅନୁଭବ କୋର୍ଟରେ ଉପସ୍ଥିତ ଥିଲେ, କିନ୍ତୁ ବର୍ଷା ଆସିନଥିଲେ।
ଭାଗବତକୁ ପରିହାସରେ ପରିବର୍ତ୍ତନ କରିଦେବେ ସେମାନେ। ଆଣ୍ଡ ଯେଉଁ ଡର ମୋର ଥିଲା ଯେଉଁଥିପାଇଁ ସେ ପିଟିସନ।
ଏ ପ୍ରସଙ୍ଗରେ ବର୍ଷାଙ୍କର ପ୍ରତିକ୍ରିୟା ମିଳିନଥିବା ବେଳେ ବର୍ଷା ଫ୍ୟାନ୍ କ୍ଲବ ପକ୍ଷରୁ ସିରିଜ୍ ଟ୍ୱିଟ୍ କରି ସାଂସଦ ଅନୁଭବକୁ ଟାର୍ଗେଟ କରାଯାଇଛି। ଜଣେ ଲ ମେକର ଲ ବ୍ରେକର ହେବା କେତେ ଶୋଭନୀୟ ବୋଲି ପ୍ରଶ୍ନ ସେମାନେ କରିଛନ୍ତି। ସୋସିଆଲ ମିଡିଆର ସାହାରା ନେଇ ନିଜ ସ୍ତ୍ରୀଙ୍କର ଚରିତ୍ର ସଂହାର କରିବା କେତେ ଦୂର ଯଥାର୍ଥ ବୋଲି ବର୍ଷାଙ୍କର ଫ୍ୟାନ୍ କ୍ଲବ ଟ୍ୱିଟ୍ କରି ପ୍ରଶ୍ନ ଉଠାଇଛି। ତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌତମ, ଆଜି ଶୁଣାଣି ଥିଲା, ଅନୁଭବ ତ ପହଞ୍ଚିଥିଲେ, ବର୍ଷା ଆସିନଥିଲେ। ଆଜିର ଅପଡେଟ୍ କୋର୍ଟ ପରିସରରୁ କ'ଣ ସାମ୍ନାକୁ ଆସିଛି? ଅନୁଭବ କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ କି? ସୋସିଆଲ ଗଣମାଧ୍ୟମରେ ଆଜିକାଲି ଅନୁଭବ ବହୁତ ଆକ୍ଟିଭ, ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଲେ ନା ନାହିଁ?
ଦେଖନ୍ତୁ ସୁନନ୍ଦନ, ଏ ଯେଉଁ ସୋସିଆଲ ମିଡ଼ିଆ ବା ଭିଡ଼ିଓ ଭାଇରାଲ କରିବା ପ୍ରସଙ୍ଗରେ ମଧ୍ୟ ଆମେ ଅନୁଭବଙ୍କ ସହିତ କଥା ହେଇଥିଲୁ। ଆଜି ଯେତେବେଳେ ସେ କୋର୍ଟ ରୁମ୍ରେ ଥିଲେ, କୋର୍ଟ ରୁମ୍ର ବାହାରେ ଆମେ ତାଙ୍କ ସହିତ କଥା ହେଇଥିଲୁ। ଯଦିଓ ସେ ସିଧାସଳଖ କୌଣସି ପ୍ରତିକ୍ରିୟା ଦେବାକୁ ମନା କଲେ, କିନ୍ତୁ ବ୍ୟକ୍ତିଗତ ଭାବରେ ଆମେ ତାଙ୍କ ସହିତ ଯାହା କଥା ହେଉଥିଲୁ, ଆମେ ତାଙ୍କୁ ମଧ୍ୟ ସମାନ ପ୍ରଶ୍ନ ପଚାରୁଥିଲୁ, ଆପଣ କାହିଁକି ଯେ ଗଣମାଧ୍ୟମକୁ ଆସୁନାହାନ୍ତି ଏବଂ ବାରମ୍ବାର ରାତି ଅଧିଆ ଏଭଳି ଭାବରେ ଭିଡ଼ିଓକୁ ଭାଇରାଲ କରୁଛନ୍ତି ବା ସୋସିଆଲ ମିଡ଼ିଆର ସାହାଯ୍ୟ ନେଉଛନ୍ତି। ସେ ସିଧାସଳଖ କହିଥିଲେ ଯେ ଗଣମାଧ୍ୟମ ମୋତେ ସମର୍ଥନ କଲା ନାହିଁ ଏବଂ ବର୍ଷାଙ୍କ ପଛରେ ରହିଛି, ତେଣୁ ସେଇ କାରଣରୁ ମୁଁ ଆଉ ଗଣମାଧ୍ୟମକୁ ବିଶ୍ୱାସ କରିପାରୁନାହିଁ। ତେଣୁ ମୋର ଯେତେବେଳେ ଯାହା କିଛି ଆସୁଛି ତାକୁ ନିଶ୍ଚିତ ଭାବରେ ମୁଁ ଲୋକଙ୍କ ସାମ୍ନାରେ ରଖିବା ଲାଗି ଏ ପ୍ରକାର ଭିଡ଼ିଓ ଭାଇରାଲ କରୁଛି। ତେବେ ଅନ୍ୟପଟେ ଯଦି ଦେଖିବା, ଯେଉଁ ଶୁଣାଣିର କଥା କହୁଥିଲେ, ଯେଉଁ ରହିଥିଲା ଆଜି ଯେଉଁ ମାମଲା ରହିଥିଲା, ସେ ମାମଲାରେ ଅନୁଭବଙ୍କ ପକ୍ଷରୁ ଦୁଇଟି ପିଟିସନ ଦାୟର କରାଯାଇଥିଲା। ଗୋଟାକରେ ସେ କହୁଥିଲେ ଯେ ବର୍ଷା ତାଙ୍କର ଯେଉଁ ରହିଛନ୍ତି ବର୍ତ୍ତମାନ ନନ୍ଦୀସାହିସ୍ଥିତ ତାଙ୍କର ପୈତୃକ ଘରେ ବା ଅନୁଭବଙ୍କ ପୈତୃକ ଘରେ ରହିଛନ୍ତି, ସେ ଘର ସେ ଛାଡ଼ି ଦିଅନ୍ତୁ ଏବଂ ତାଙ୍କ ପାଇଁ ତାର ଯେଉଁ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ବା ରହିବାର ବିକଳ୍ପ ବାସସ୍ଥାନର ବ୍ୟବସ୍ଥା କରିବା କଥା, ସେଥିଲାଗି ଯାହା ସବୁଠାରୁ ବେଷ୍ଟ ପସିବଲ୍ ହେଇପାରିବ କଟକ ସହରରେ ତା ମଧ୍ୟ କରିବା ଲାଗି ସେ କହିଥିଲେ। ଏବଂ ସେଇ ଆଧାରରେ ସେ ପିଟିସନ ଉପରେ ମଧ୍ୟ ଶୁଣାଣି କରାଗଲା। ଏବଂ ଆଉ ଗୋଟେ ପିଟିସନ ମଧ୍ୟ ତାଙ୍କ ପକ୍ଷରୁ ଦିଆଯାଇଥିଲା, ଯେଉଁଥିରେ ସେ କହୁଥିଲେ ଯେ ବର୍ଷା ତାଙ୍କର ଇନକମ୍ ପ୍ରୁଫ୍ ଦିଅନ୍ତୁ, ଯେ ତାଙ୍କର ପ୍ରକୃତରେ ଇନକମ୍ କେତେ ରହିଛି ସେ ନେଇ ସେ ସ୍ପଷ୍ଟ କରନ୍ତୁ। ଏ ଦୁଇଟି ପ୍ରସଙ୍ଗ ଉପରେ ଆଜି କୋର୍ଟରେ ଯେତେବେଳେ ଏସ୍ଡିଜେଏମ୍ କୋର୍ଟ ହାଜର, ଉଭୟ ବର୍ଷା ଆସିନଥିଲେ ଯଦିଓ ଅନୁଭବ ଉପସ୍ଥିତ ଥିଲେ, ଉଭୟଙ୍କ ଓକିଲ ଉପସ୍ଥିତ ଥିଲେ, ଉଭୟ ପକ୍ଷରୁ ଦୃଢ଼ ଯୁକ୍ତି ଉପସ୍ଥାପନ କରାଗଲା ପରେ ଏସ୍ଡିଜେଏମ୍ ଉଭୟ ପକ୍ଷଙ୍କୁ ଶୁଣିଛନ୍ତି।
ତ ଏଇ ବାବଦରେ ହିଁ ଆମେ ଆଜି ଆଲୋଚନା କରିବା।
ଶୁଣିଲା ପରେ ଯେ ମାମଲା ଉପରେ ବା ଯେଉଁ ଆବେଦନ ଉପରେ ତାଙ୍କର ନିଷ୍ପତ୍ତି।
ଅନୁଭବଙ୍କର କ'ଣ ସବୁ ଯୁକ୍ତି ଥିଲା ଆମେ ଟେଲିଭିଜନ ସ୍କ୍ରିନ୍ରେ ବି ଦର୍ଶକମାନଙ୍କୁ ଦେଖାଉଛେ। ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ଗୌତମ ତମାମ ଅପଡେଟ୍ ପାଇଁ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ। ଆଇନଜୀବୀ ମାନସ ଚାନ୍ଦ ବି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ। ଏ ମାମଲା ଆମେ ଯଦି ଦେଖିବା ଯେ ପାରିବାରିକ ବିବାଦ ମାମଲା, ଏ ତ ନୂଆ ପାରିବାରିକ ବିବାଦ ମାମଲା ନୁହେଁ। ଅନେକ ପାରିବାରିକ ବିବାଦ ମାମଲା ଏମିତି ଫ୍ୟାମିଲି କୋର୍ଟରେ ଅନେକ ଥିବ, ଅନେକ ବି ଚାଲୁଥିବ, ଅନେକ ଗୁଡ଼ିଏ ବିବାଦ ଛିଣ୍ଡୁ ବି ନଥିବ। କିନ୍ତୁ ଏଇ ମାମଲାରେ ଏବେ ମୋଡ଼ କିଛି ବଦଳି ଯାଇଛି। ମୋଡ଼ ହେଉଛି ଯେ ଅନୁଭବ କାହିଁକି ବାରମ୍ବାର ସାମ୍ନାକୁ ଆସୁଛନ୍ତି ସୋସିଆଲ ମିଡିଆ ଜରିଆରେ ଏବଂ ଏ କଥା ସେ କାହାକୁ କହିବା ପାଇଁ ଚାହୁଁଛନ୍ତି, ଯେଉଁଗୁଡ଼ାକ ବନ୍ଦ ବେଡରୁମ୍ ଭିତରର କଥା, ଯାହାକୁ କୋର୍ଟ ଆଗରେ କୁହାଯିବା କଥା, ତାହା ସାଧାରଣ ପବ୍ଲିକ ଆଗରେ ସେ କହୁଛନ୍ତି କାହିଁକି? ଏବେ ସବୁ କଥା ସେଇଠିକି ଚାଲି ଆସିଛି। ବର୍ଷା ବି ତାକୁ ହିଁ ନେଇ ବର୍ତ୍ତମାନ ଥାନାରେ ଯେଉଁ ଏତଲାଟି ଦେଇଛନ୍ତି ତାକୁ ହିଁ ନେଇ। ତ ଏ ଯେଉଁ ମାମଲା ଏବେ ଯାଉଛି, ୟାର ଲିଗାଲ କନସିକ୍ୱେନ୍ସେସ୍ କୋଉ ଦିଗରେ ଆଗକୁ ବଢୁଛି ବର୍ତ୍ତମାନ, ଶ୍ରୀଯୁକ୍ତ ଚାନ୍ଦ?
ଦେଖନ୍ତୁ, ଆମେ କହିପାରିବା ଯେ ପାଖାପାଖି 2 ବର୍ଷ ହେଇଗଲାଣି ଏବଂ ଏଇ ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ଯେଉଁଥିରେ ଗୋଟେ ଦୁଇଟା ପିଟିସନ୍ ପଡ଼ୁଛି, ତା ଉପରେ ଆମେ ଯଦି କିଛି କଥା କରିବା କହିବା, ତାହେଲେ ସେକ୍ସନ୍ 12 କହିଲା ଯେ ଯେବେଠାରୁ ଗୋଟେ ଅପରପକ୍ଷ ରେସ୍ପଣ୍ଡେଣ୍ଟ ଯେତେବେଳେ ଆପିୟର କରିବ, ତାର 2 ମାସ ଭିତରେ ସେ କେସ୍ଟା ସାରିଦେବା ପାଇଁ। ସ୍ପେସିଫିକ୍ ଷ୍ଟାଚ୍ୟୁଟ୍ କହୁଛି ଯେ 2 ମାସ ଭିତରେ ଯେବେ ଅପରପକ୍ଷ ଆସିବ କେସ୍ ସରିବା ପାଇଁ। ତେଣୁ ସରିପାରିଲାନି, 2 ବର୍ଷ ପାଖାପାଖି ହେଇଗଲା। ସେଥିପାଇଁ ହୁଏତ ମାନେ ନିଶ୍ଚିତ ଦେଖନ୍ତୁ, ଏଇ ଯେଉଁ ପର୍ଟିକୁଲାର ସ୍ୱାମୀ ସ୍ତ୍ରୀଙ୍କ ମାମଲାରେ ନିଶ୍ଚିତ ଉଭୟ ପକ୍ଷଙ୍କ ଉପରେ ଗୋଟେ ପ୍ରେସର ରହେ, ମେଣ୍ଟାଲ ପ୍ରେସର ବହୁତ ଯାଏ ରହିଯାଏ। ତେଣୁ ହୁଏତ ସେଇଥିପାଇଁ ଏମିତି ମାନେ ଗଣମାଧ୍ୟମରେ ବା ଯେଉଁ ଭିଡ଼ିଓ କ୍ଲିପ୍ ଗୁଡ଼ା ଆସୁଛି, ବୋଧେ ହୁଏତ ସେଇଥିପାଇଁ ଆସିଥାଇପାରେ। କିନ୍ତୁ ଗୋଟେ କଥା ମୁଁ କହିବି ଯେ ନିଶ୍ଚିତ ଭାବରେ ଯେଉଁଟାକି ବେଡରୁମ୍ ଭିତରେ ରହିବା କଥା ତାକୁ ଓପନଲି ଆଣିବା କଥା ନୁହେଁ, ବା ଯେଉଁଟାକି କୋର୍ଟ ରୁମ୍ର କ୍ୟାମେରା ଭିତରେ ରହିବ, କ୍ୟାମେରା ଟ୍ରାଏଲ୍ ଭିତରେ ଯେତେବେଳେ ଆପଣ କହିପାରିବେ, ସେ ଜିନିଷ କହିପାରିବେ, ତାକୁ ପବ୍ଲିକଲି କରିବା ଉଚିତ ନୁହେଁ।
ତ ସେ ଯାହା ହଉ, ସେଟା ଗୋଟେ ପକ୍ଷ ତାଙ୍କର ପର୍ସନାଲ, ମାନେ ତାଙ୍କର ଇଚ୍ଛା, ମୁଁ ତେଣୁ ସେଥିରେ କିଛି ପଶିବାର ନାହିଁ। କିନ୍ତୁ ଗୋଟେ କଥା, ଆଜି ଯେଉଁ ପିଟିସନଟା ପକେଇଛନ୍ତି ତା ଉପରେ ଆପଣ କହିବେ ମୋତେ, ତାହେଲେ ଯେଉଁ ସେକ୍ସନ 12, ଆପଣ ସେକ୍ସନ 19ର ଏଫ୍ ଗୋଟେ ଅଛି ଧାରା, ଯେଉଁଥିରେ କହୁଛି ଯେ ଅଲ୍ଟରନେଟିଭ୍ ଆକୋମୋଡେସନ୍, ତାମାନେ ସ୍ୱାମୀଙ୍କ ଘରେ ରହିଲେ ଯେଉଁ ଭଳିଆ ପରିସ୍ଥିତିରେ ଯେଉଁ ଭଳିଆ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ ବା ଯେଉଁ ଲକ୍ଜରିୟସ୍ ରୁମ୍କୁ ୟୁଟିଲାଇଜ୍ କରୁଥିଲେ, ଧର ଏସି ଥିଲା ବା ଆହୁରି ବେଟର ବେଡ୍, ମାନେ ବେଡ୍ ଥିଲା ବା ଯେଉଁ ଟାଇପ୍ର ରହୁଥିଲେ, ସେଇଭଳିଆ ମଧ୍ୟ ଅଲ୍ଟରନେଟିଭ୍ ଆକୋମୋଡେସନ୍ ମଧ୍ୟ ଦେଇପାରିବେ। ତେଣୁ ହୁଏତ ସେ ଯେଉଁ ପର୍ଟିକୁଲାର 2 ବର୍ଷ ଭିତରେ ଯେଉଁ ପାଖାପାଖି ହେଇଗଲାଣି, ତେଣୁ ରହୁଛନ୍ତି ତାଙ୍କ ଘରେ, ସେଥିପାଇଁ ହୁଏତ ସେ ପିଟିସନଟା ଫାଇଲ୍ କରିଥାଇ ପାରନ୍ତି ଏବଂ ଯେଉଁଟାକି ଲିଗାଲି ପରମିସିବଲ୍ ଯଦି ମାଜିଷ୍ଟ୍ରେଟ୍ ଚାହିଁବେ, କାରଣ ମାଜିଷ୍ଟ୍ରେଟ୍ କୋର୍ଟରେ ହେବ, ଯଦି ମାଜିଷ୍ଟ୍ରେଟକୁ ଚାହିଁବେ ଏବଂ ତାକୁ ସବଷ୍ଟାନ୍ସ।
ଆଚ୍ଛା, ଯୋଉ କଥା ମୁଁ କହୁଥିଲି ଯେ ଲିଗାଲ କନସିକ୍ୱେନ୍ସେସ୍ କ'ଣ ହେଇପାରେ, କାରଣ ଏବେ ଆମେ ଦେଖୁଛେ ଯେ ବାରମ୍ବାର ଗୋଟିଏ ପରେ ଗୋଟିଏ ଭିଡ଼ିଓ ଅନୁଭବ ମହାନ୍ତି ଛାଡ଼ୁଛନ୍ତି। ଆପଣ ଯେଉଁ କଥା କହିଲେ ଯେ ହେଇଥାଇପାରେ ଯେ ଫ୍ରଷ୍ଟ୍ରେସନର ଗୋଟେ ରିଫ୍ଲେକ୍ସନ୍ ଯାହା ସାମ୍ନାକୁ ଆସୁଛି ଅନୁଭବଙ୍କ ତରଫରୁ। ଆମ ସହିତ ସାଇବର ଏକ୍ସପର୍ଟ ଦେବାଶିଷ ଦାସ ବି ଯୋଡ଼ି ହେଉଛନ୍ତି, ମୁଁ ଟିକେ ତାଙ୍କର ଓପିନିଅନ୍ ବି ନେଇଯାଉଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ସାଇବରରେ ଆମେ ଦେଖିଛେ ଯେ କୌଣସି ବି ସୋସିଆଲ ମିଡ଼ିଆକୁ ଯେତେବେଳେ ବ୍ୟବହାର କରାଯାଏ ଏବଂ ତାକୁ ନେଇ ଯଦି କାହାର ଚରିତ୍ର ସଂହାର କରାଯାଉଛି, ଯାହା ବର୍ଷାଙ୍କ ତରଫରୁ ଅଭିଯୋଗ ଆସିଛି, ବାଇ ଦ we ପୁରା ଯେଉଁ 8-9 ପେଜ୍ର ସେ ଫାଇଲ୍ କରିଛନ୍ତି ଏଫଆଇଆର୍, ସେଥିରେ ସେ ଦର୍ଶାଇଛନ୍ତି ଯେ ଚରିତ୍ରକୁ ସଂହାର କରାଯାଉଛି, ତାହେଲେ ଆମେ ସୋସିଆଲ ମିଡ଼ିଆରେ ୟୁଜ୍ କରି ଯଦି କାହାର ଚରିତ୍ର ସଂହାର କରୁଛେ, ଆଗକୁ ଯାଇ ତାର କନସିକ୍ୱେନ୍ସେସ୍ ଆଇଟିରେ କ'ଣ ହେଇପାରେ?
ଆଜ୍ଞା, ଆକ୍ଚୁଆଲି ମୁଁ ତ ତାଙ୍କ ମନ୍ତବ୍ୟଟା ଭଲ ଭାବରେ ମୁଁ ଶୁଣିନି, କିନ୍ତୁ ଯାହା ସାଇବର ଆକ୍ଟ କହୁଛି ଯେ କୌଣସି ଯଦି ସାଇବର ଷ୍ଟକିଂ, ତାକୁ କୁହନ୍ତି ସାଇବର ଷ୍ଟକିଂ, ମାନେ ଯଦି କୌଣସି ଅରୁଚିକର ମନ୍ତବ୍ୟ ଅନଲାଇନରେ ଦିଅନ୍ତି କି ସୋସିଆଲ ମିଡିଆରେ ଦିଅନ୍ତି, ତାହେଲେ ସେଥିରେ ସେଟା କେସ୍ ହେଇପାରିବ। ମାନେ ସାଇବର ଆକ୍ଟ 2000 ଅନୁଯାୟୀ ସେଟା ତାକୁ ଚାହିଁଲେ ସାଇବର ପୋଲିସ ତାକୁ ସଂଜ୍ଞାତରେ ଦେଇପାରିବ। ତା ଯାହା ଏକ୍ଜାକ୍ଟ ଷ୍ଟେଟମେଣ୍ଟ ଯଦି ମୁଁ କହିବି, "Posting derogative remarks online with the intent to harass is also included in cyber stalking." ତ ଯଦି ସେପରି କିଛି ହେଇଥିବ, ତାହେଲେ ସାଇବର ଷ୍ଟକିଂରେ ପ୍ରଥମ କଥା ଆଡ୍ ହବ। ଆଉ ଯଦି ଓମେନ୍ସ ସାଇବର ଷ୍ଟକିଂ ହଉଛି, ସେଥିରେ ପୁଣି ଆଉ ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା 2013ରେ IT ଆକ୍ଟରେ, ଯୋଉଟା କି ଗୋଟେ ଆଇପିସି ଅନୁଯାୟୀ ସେଟା ହଉଛି ସାଇବର ଷ୍ଟକିଂଟାକୁ ନେଇଯାଇପାରିବେ 354D, ସେଟା ହଉଛି ଆଇପିସିରେ, ସେଟା ଆମେଣ୍ଡେଡ ହେଇଛି and it is also a criminal offence. ତ ଏଇ ଦିଟାକୁ ଆମେ ଯଦି ଦେଖିବା, ତାହେଲେ ସେଟା ଯଦି ସେମିତି କିଛି ମନ୍ତବ୍ୟ ଦେଇଥିବେ, ତାହେଲେ ଏଇ ଦିଟା ଜିନିଷ ସାଇବର ଆକ୍ଟରେ ସେଟା ଅଛି।
ଠିକ୍ ଅଛି, ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମୟ ପାଇଁ ଏବଂ ଯେଉଁ କଥା ଆପଣ କହିଲେ, ମୁଁ ସେଇ କଥାକୁ ନେଇ ମାନସ ଚାନ୍ଦଙ୍କ ପାଖକୁ ପୁନର୍ବାର ଫେରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଚାନ୍ଦ, ଯେଉଁ କଥା ମୁଁ କହିଲି, ମାମଲା ପୁରା ମୋଡ଼ ବଦଳି ଯାଇଛି। ବର୍ଷାଙ୍କର ଫ୍ୟାନ୍ କ୍ଲବ୍ ଏବେ ଟ୍ୱିଟ୍ କରି ଏକଥା କହୁଛନ୍ତି ଯେ ଯେଉଁ କଥା ଘର ଭିତରେ ରହିବା କଥା କାହିଁକି ସାମ୍ନାକୁ ଆସୁଛି, କାହାକୁ ଜଣାଇବା ପାଇଁ ଚାହୁଁଛନ୍ତି ଅନୁଭବ, କାହିଁକି ଏତେ ବାଟକୁ ଯାଉଛି? ଏଇ ଯେଉଁ କଥାରେ ଯେଉଁ କଥା ବର୍ତ୍ତମାନ କିଛି ସମୟ ତଳେ ଦେବାଶିଷ ବାବୁ କହିଲେ ଯେ କିଛିଟା ଆମେଣ୍ଡମେଣ୍ଟ ବି ହେଇଛି ଏବଂ କିଛିଟା କ୍ରିମିନାଲ ଅଫେନ୍ସ ବି କନସିଡର କରାଯାଇପାରେ ଯଦି ସେ ସେଭଳି କିଛି କଥା କହିଥାଇ ପାରନ୍ତି, କୋର୍ଟ ସଂଜ୍ଞାନକୁ ନେବେ କି? ଏବଂ ଖାସ କରି ଆଜି ଯେତେବେଳେ କୋର୍ଟରେ ହିୟରିଂ ହେଲା, ଏ ବାବଦରେ କୌଣସି କଥା ସାମ୍ନାକୁ ଆସିଲା କି, ଉଠିଲା କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଏଇଟା ତ ଡାଇରେକ୍ଟଲି କୋର୍ଟ ନେଇପାରିବେ ନାହିଁ, କାରଣ ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ କୋର୍ଟରେ ବର୍ଷା ଗୋଟେ ପିଟିସନ୍ ଫାଇଲ୍ କରିଛନ୍ତି ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ 2005ରେ ଏବଂ ସେଇଟା ବର୍ତ୍ତମାନ ବିଚାରାଧୀନ ଅଛି। ସେଇ ବିଚାରାଧୀନ ଅନୁସାରେ ଆଜି ବର୍ଷା ରହୁଛନ୍ତି ତାଙ୍କ ଘରେ। ଆଜି ତେଣୁ ଅନୁଭବଙ୍କ ପାଖରୁ ପିଟିସନ୍ ପକେଇଲା ଯେ ତାଙ୍କୁ ଗୋଟେ ଅଲ୍ଟରନେଟିଭ୍ ଆକୋମୋଡେସନ୍ ଦିଆଯାଉ ସେକ୍ସନ ଏଫ୍ ଅନୁସାରେ, 12 19 ଏଫ୍ ଅନୁସାରେ।
ନାଇଁ, ମାମଲାରେ ଟିକେ ମୁଁ ଇଣ୍ଟରପ୍ଟ କରୁଛି ମାନସ ବାବୁ, ଟିକେ ଇଣ୍ଟରପ୍ଟ କରୁଛି। ସୋ ମୋଟୋ କୋର୍ଟ ୟା ଉପରେ ସଂଜ୍ଞାନ ନେଇପାରିବେ କି? ଏମିତି କିଛି ପ୍ରାବଧାନ ଅଛି କି ମାନେ କୋର୍ଟଙ୍କ ଦାୟରାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ କୋର୍ଟଙ୍କର ତ ପାୱାର ଅଛି ଏବଂ ସ୍ପେଶାଲି ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ଅଛି, the court can also adopt his own procedure, କାରଣ ଗୋଟେ କୋର୍ଟର ଗୋଟେ ପ୍ରୋସିଜିଅର ଅଛି, ସେ ମାନେ ଆଇଦର ସିପିସି ବା ସିଆରପିସି ଅଣ୍ଡରରେ ଯିବେ। କିନ୍ତୁ ଯଦି ଚାହିଁବେ ମଧ୍ୟ ଡୋମେଷ୍ଟିକ୍ ଭାଇଲେନ୍ସ ଗୋଟେ ସ୍ପେଶାଲ ଆକ୍ଟ ଅଛି, ଯେଉଁଥିରେ କି ସ୍ପେସିଫିକ୍ ଭାବରେ ରହିଛି ଯେ ସେଥିରେ ଲେଖା ମଧ୍ୟ ଉଲ୍ଲେଖ ମଧ୍ୟ ଅଛି ଯେ ଯଦି କୋର୍ଟ ଚାହିଁବେ ତାଙ୍କର ଗୋଟେ ସ୍ପେଶାଲ ପ୍ରୋସିଜିଅର ମେଣ୍ଟେନ୍ କରିବେ। ତେଣୁ ସୁଓ ମୋଟୋ ମଧ୍ୟ ନେଇପାରିବେ, କୌଣସି ନାହିଁ, କିନ୍ତୁ ଜେନେରାଲି ନିଅନ୍ତି ନାହିଁ। ଯଦି କୌଣସି ପକ୍ଷ ଗୋଟେ ସ୍ପେସିଫିକ୍ ଭାବରେ, ଧର ବର୍ଷାଙ୍କ ପକ୍ଷରୁ ସ୍ପେସିଫିକ୍ ଭାବରେ ଗୋଟେ ପିଟିସନ୍ ପଡ଼ିଥାନ୍ତା ଯେ ଏମିତି ଏମିତି କଥା ମୋର ଭାଇରାଲ ହେଉଛି, ତେଣୁ ତାଙ୍କୁ ରେଷ୍ଟ୍ରିକ୍ଟ କରାଯାଉ ଯେ କୌଣସି ପ୍ରକାର ମୋ ବିରୁଦ୍ଧରେ ରେଷ୍ଟ୍ରିକ୍ଟ କରି ମାନେ ଭାଇରାଲ ଭିଡ଼ିଓ କିଛି ଛାଡ଼ିବେ ନାହିଁ ବା ମୋ ଏଗେନଷ୍ଟରେ କିଛି କହିବେ ନାହିଁ, ତାହେଲେ ହୁଏତ ତାକୁ ଗ୍ରହଣ କରି କୋର୍ଟଟା କିଛି ଅର୍ଡ଼ର କରିଥାନ୍ତେ। ଯେହେତୁ କିଛି ସ୍ପେସିଫିକ୍ ପିଟିସନ୍ ନାହିଁ, ହୁଏତ କୋର୍ଟ ତାକୁ ସୁଓ ମୋଟୋ ଆକ୍ସେପ୍ଟ ନ କରିପାରନ୍ତି ବା କୌଣସି ତା ଉପରେ ଅର୍ଡ଼ର ନ କରିପାରନ୍ତି।
କିନ୍ତୁ ଆଗକୁ ଯଦି ଆମେ ଦେଖିବା, ୟା ଉପରେ ଯଦି କୋର୍ଟ ତାଙ୍କ ତରଫରୁ କୌଣସି ସଂଜ୍ଞାନ ନେଉନାହାନ୍ତି, ତାହେଲେ ଏ ମାମଲା ତ ଆଗକୁ ଏମିତି ଚାଲିବ, ଗୋଟିଏ ପରେ ଗୋଟିଏ ଭିଡ଼ିଓ ଅନୁଭବ କରିବେ, ତାକୁ ନେଇ ଗୋଟିଏ ପରେ ଗୋଟିଏ ଏତଲା ପୁନର୍ବାର ବର୍ଷାଙ୍କ ତରଫରୁ ଦିଆଯାଇ ଚାଲିଥିବ ଏବଂ ସମାଜରେ ଗୋଟେ ଛବି ସେମାନଙ୍କର ତ ମଳିନ ପଡ଼ୁଛି ହିଁ ପଡ଼ୁଛି, କାରଣ ଏ ମାମଲା କହିବା ଯେ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି, ମଳିନ ପଡ଼ୁଛି, କିନ୍ତୁ ସମାଜକୁ ଗୋଟେ ବାର୍ତ୍ତା ବି ଭୁଲ ଯାଉଛି। ଯେଉଁମାନେ ବି ପାରିବାରିକ ବିବାଦରେ ଛନ୍ଦି ହେଉଛନ୍ତି ସେମାନଙ୍କ ପାଇଁ ବି ବାର୍ତ୍ତା ଭୁଲ ଯାଉଛି।
ନିଶ୍ଚିତ ଆମେ କହିବା, ଦେଖନ୍ତୁ, ଯେକୌଣସି ପାରିବାରିକ ଯଦି ହେଉଛି ଗୋଟେ ବିଦ୍ୱେଷ ହେଉଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ହେଲା, ଯଦି ଲୋକ ମାନେ ପଳେଇ ଆସିଲା, ଲାଇମଲାଇଟ୍କୁ ଆସିଲା ବା ତାପରେ କୋର୍ଟ କଚେରୀ ଆସିଲା, ଉଭୟ ପକ୍ଷ ଚେଷ୍ଟା କରିବା କଥା ତୁରନ୍ତ ଏହାର ଗୋଟେ ସମାଧାନ କରିବା ପାଇଁ। ଦେଖନ୍ତୁ, କାରଣ ୟାର ଗୋଟେ ଏଣ୍ଡ ନାହିଁ। ଗୋଟିଏ ପକ୍ଷର ଗୋଟେ ଦେଖନ୍ତୁ, ତଳ ସପୋଜ ବର୍ତ୍ତମାନ ଗୋଟେ କୋର୍ଟରେ ସେ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ କେସ୍ କଲେ, ଆମେ ତା ଗୋଟେ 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 କଥା କହିବା, ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ଟେ କଲେ କ'ଣ ହେବ? ହେଇ ହେଇ ତାଙ୍କୁ ଗୋଟେ କହିବ ଯେ ମାସକୁ ଏତିକି ଟଙ୍କା, 50,000 ବା ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଦେବା ପାଇଁ କହିବ, ବା ତାଙ୍କୁ କହିବ ଯେ ଏଇ ରିଷ୍ଟ୍ରେନ୍ କରାଗଲା, ତମ ଘରେ ରହିବେ, ଦୁଇ କୋର୍ଟ କରିପାରିବ, ମାନ୍ୟବର ମାଜିଷ୍ଟ୍ରେଟ୍ କରିବେ। ତା ଏଗେନ୍ଷ୍ଟରେ କ'ଣ ହେବ? ଜିଲ୍ଲା ଜଜ୍ଙ୍କ ପାଖରେ ଅପିଲ ଅଛି। ଜିଲ୍ଲା ଜଜ୍ଙ୍କ ପାଖରେ କ'ଣ ହେବ? ତାପରେ ହାଇକୋର୍ଟ ରିଭିଜନ ଅଛି। ତା ଏଗେନ୍ଷ୍ଟରେ କ'ଣ ହେବ? ପୁଣି ସୁପ୍ରିମକୋର୍ଟ ଅଛି। ତେଣୁ କୌଣସିଥିର ଗୋଟେ ଏଣ୍ଡ ନାହିଁ। 10 ବର୍ଷ, 15 ବର୍ଷ, 20 ବର୍ଷ ବି ଚାଲିଯିବ। ଲାଇକ୍ ୱାଇଜ୍ ଫ୍ୟାମିଲି କୋର୍ଟରେ କେସ୍ କରୁଛନ୍ତି, ଜଣେ ଡିଭୋର୍ସ କରିବା ପାଇଁ କେସ୍ କରୁଛନ୍ତି, ଡିଭୋର୍ସ ନହେଲା, ତା ଏଗେନ୍ଷ୍ଟ ସେ ହାଇକୋର୍ଟକୁ ଆସିଲେ, ତା ଏଗେନ୍ଷ୍ଟ ସୁପ୍ରିମକୋର୍ଟ ଗଲେ, ତ ପୁଣି 15-20 ବର୍ଷ ଚାଲିବ। ତେଣୁ କୌଣସି ପାରିବାରିକ ଯଦି କିଛି ହେଲା, ଦୁଇ ଜଣଙ୍କ ଭିତରେ କିଛି ମାନେ ଅଭିଯୋଗ ହେଲା, ତ କୋର୍ଟ କଚେରୀ ଆସିଲେ ଉଭୟ ପକ୍ଷ ଚେଷ୍ଟା କରିବା କଥା ତୁରନ୍ତ ସାରିବା ପାଇଁ। କାରଣ ଏଇ ଯେଉଁ ଭିଜୁଆଲ ଦେଉଛନ୍ତି, ଯେଉଁ ଭିଡ଼ିଓ ନିଜର ଦେଉଛନ୍ତି, ଭ୍ୟୁଜ୍ଟା ଦେଉଛନ୍ତି, କୌଣସି ପକ୍ଷ ପାଇଁ ହିତକର ନୁହେଁ, ବରଂ ଏଇଟା ଗୋଟେ ଅନ୍ନେସେସରି ନଷ୍ଟ କରିଦେଉଛି।
ଆଉ ଇଶାରା ବି ଦେଇ ସାରିଲେଣି ଶ୍ରୀଯୁକ୍ତ ମାନସ ଚାନ୍ଦ।
କହିଲେ, ସମାଜକୁ ଗୋଟେ ବ୍ୟାଡ୍ ମେସେଜ ଯାଉଛି।
ଆଜିର ଯେଉଁ ଭିଡ଼ିଓଟା ଆସିଛି ଅନୁଭବ ମହାନ୍ତିଙ୍କର, ସେଥିରେ ସେ କହିଛନ୍ତି ଦରକାର ପଡ଼ିଲେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ଦରୱାଜା ବି ମୁଁ ଖଟଖଟେଇବି।
ଦେଖନ୍ତୁ, ପ୍ରଥମ କଥା ହେଉଛି ସର୍ବୋଚ୍ଚ ନ୍ୟାୟାଳୟ ତ ନିଶ୍ଚିତ ଭାବରେ ଉଭୟ ପକ୍ଷ ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କେବେ ଯିବେ ଏଇଟା ନୁହେଁ ଯେ ଆଜି ବା କାଲି ବା ପରଦିନ ପଳେଇବା। ସଭା ସର୍ବୋଚ୍ଚ ନ୍ୟାୟାଳୟକୁ ଗଲେ ମଧ୍ୟ ତାର ପରଦିନ କେସ୍ଟା ସରିବନି ଆଜ୍ଞା, ନିଶ୍ଚିତ ଭାବରେ ବର୍ଷ ବର୍ଷ ଲାଗିଯିବ। ତେଣୁ ୟାର ଏଣ୍ଡ ନାହିଁ। ତେଣୁ ଏ ଯେଉଁ କହୁଛନ୍ତି, ଧର କୌଣସି ପ୍ରକାର ରାଗି କହିଲେ ଯେ ଆମେ ସର୍ବୋଚ୍ଚ ନ୍ୟାୟାଳୟକୁ ଯିବୁ, ଠିକ୍ ଅଛି, ନିଶ୍ଚିତ ଯାଇପାରିବେ, ପ୍ରତ୍ୟେକ ରାଇଟ୍ ଅଛି।
ଏଣ୍ଡ ନାହିଁ। ସେଥିପାଇଁ ନିଜକୁ ହିଁ ବୁଝିବା ପାଇଁ ପଡ଼ିବ ଏବଂ କେମିତି ୟାର ସମାଧାନ ବାଟ ବାହାର କରାଯାଇପାରିବ ଏବଂ କେମିତି ମିଳିମିଶି ୟାର ଗୋଟେ ସମାଧାନ ବାଟ ବାହାରି ଉଭୟ ତାକୁ ଗ୍ରହଣ କରିବେ, ସେଇ କଥା ହିଁ କରାଯିବା ଉଚିତ।
ଗୋଟେ କୋର୍ଟ ତାପରେ ଆଉ ଗୋଟେ
ଯଦି ଏମିତି ସୋସିଆଲ ମିଡ଼ିଆରେ ଉଭୟଙ୍କର ଟସଲ ଚାଲିବ, ଏ ଟସଲର କୌଣସି ଏଣ୍ଡ ହିଁ ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ, ଆଇନଜୀବୀ ଆମ ସହିତ ଯୋଡ଼ି ରହିଥିଲେ ଏବଂ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା ଆମ ସହିତ କରୁଥିଲେ। ବହୁତ ବହୁତ ଧନ୍ୟବାଦ।